ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ଆଜିକା ଡେଟ୍ରେ ଜାଣିଥିବେ, ଗୋଟିଏ ମନୁଷ୍ୟ ଆଉ ଗୋଟେ ପ୍ରାଣୀ ମଧ୍ୟରେ ପାର୍ଥକ୍ୟ କ'ଣ। ଯେତେ ପର୍ଯ୍ୟନ୍ତ ଗୋଟେ ପ୍ରାଣୀକୁ ଆଘାତ ହେଇନଥାଏ, ସେତେ ପର୍ଯ୍ୟନ୍ତ ସେ କେବେ କୌଣସି ମନୁଷ୍ୟ କି କୌଣସି ବସ୍ତୁ ଉପରେ ଆକ୍ରମଣ କରେ ନାହିଁ। କିନ୍ତୁ ଗୋଟେ ମନୁଷ୍ୟ ଯେତେ ପର୍ଯ୍ୟନ୍ତ ତା'ର ସ୍ୱାର୍ଥ ପୂରଣ ହେଇନଥାଏ, ସେତେ ପର୍ଯ୍ୟନ୍ତ ସେ ସମସ୍ତଙ୍କ ପଛରେ ସୁନା ଭାଇ ଭଳି ଥାଏ। ଆଉ ଯେତେବେଳେ ସ୍ୱାର୍ଥ ପୂରଣ ହେଇଯାଏ, ସେ ସେତେବେଳେ ଛାଡ଼ି ଅଲଗା ହୋଇ ପଳାଇଯାଏ। ସେଇଭଳି ଗୋଟିଏ ପ୍ରାଣୀ କି ଗୋଟିଏ ଜୀବଜନ୍ତୁ ଯେକୌଣସି ଉପରେ ଆପଣ ଦେଖନ୍ତୁ, ସେ ତା ରାସ୍ତାରେ ସବୁବେଳେ ସର୍ବଦା ନୀତି ନିୟମ ଭଳି ଚାଲିଥାଏ। ଯେତେବେଳେ କେହି ଜଣେ ତାକୁ ଆଘାତ ଦିଏ, ତେବେ ସେ ପୁଣି ଫେରିଆସି ତାକୁ ଆଘାତ କରେ। ନହେଲେ ସେତେ ପର୍ଯ୍ୟନ୍ତ ସେ କେବେ କୌଣସି ବ୍ୟକ୍ତି କିମ୍ବା କୌଣସି ବସ୍ତୁ ଉପରେ କେବେ।